ନମସ୍କାର, ଲଭଲି ଓଡ଼ିଶା ଚ୍ୟାନେଲ୍ ଫେର୍ ଘାଏ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆପଣ ତ ଜାଣିଛନ୍, ଆପଣମାନେ ଏତେ ଶ୍ରଦ୍ଧା, ଏତେ ପ୍ୟାର କରିଛନ୍। ତ ଆଜ୍ଞା, ଆଜି ଯାହାର ସାଙ୍ଗେ ମୁଇଁ ଭେଟଘାଟ କରାବାର୍କେ ଯାଉଛେ, ସେ ହଉଛନ୍ ଯୁବ ପ୍ରତିଭା। ଆଜି ଯୁବପିଢ଼ିର ଯୁଗ ଚାଲିଛି। ଆପଣମାନେ ଜାଣିଛନ୍, ଆମର ଏଇ ଯୁଗେ ଆଜି ବଢ଼ିଆ ବଢ଼ିଆ ପିଲାମାନେ ଗୀତ ଗାଉଛନ୍, ନୂଆ ନୂଆ ପିଲାମାନେ ଚାନ୍ସ ପାଉଛନ୍। ତ ଆପଣମାନଙ୍କର ଆଶୀର୍ବାଦ, ଶ୍ରଦ୍ଧା ତାଙ୍କର ଉପରେ ସବୁବେଳେ ବନେଇ ରହିଥାଉ। ଆମର ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଜପୁର ପାଖର ଗୋଟେ କୋଇଲାରୀ ଜୋଲ ବୋଲିକରି ଗୋଟେ ଗାଁନୁ, ଯିଏ ଆଶ୍ରମରେ ରହିକରି ଛୋଟବେଲୁ ବାଲ୍ୟକାଳନୁ ଆଶ୍ରମରେ ରହିକରି ସେ ତାଙ୍କର କଲାକେ ଆଗକେ ନେଇ ଚାଲିଛନ୍ ପାଠପଢ଼ା ସାଙ୍ଗେ ସାଙ୍ଗେ। ତ ସେନ୍ତା ଆଜି ଯୁବ ପ୍ରତିଭା କଳାକାରକେ ଆମେ ପାଇକରି ଆମ ଲଭଲି ଓଡ଼ିଶା ଚୟନ ନେଇଛେ। ତ ସେନ୍ତା କଳାକାରକେ ଆଜି ଭେଟ କରବାର୍କେ ଯାଉଛୁ, ଯିଏ ହଉଛନ୍ ଅନେକ ଅନେକ ଗୀତ ଗାଇଛନ୍, ଅନେକ ଅନେକ ଜାଗାରେ ଗୀତ ଗାଇଛନ୍। ତ ତାଙ୍କର ସାଙ୍ଗେ ଆସ ମୁଇଁ ଭେଟଘାଟ କରୁଛେ, ଯିଏ ହଉଛନ୍ ମିଷ୍ଟର ପ୍ରଦୀପ କିଷାନ ଭାଇକି। ନମସ୍କାର।
ନମସ୍କାର।
ପ୍ରଦୀପ ଭାଇ, ଆଜି ଆଇଛ ଆମ ଲଭଲି ଓଡ଼ିଶା ଚ୍ୟାନେଲକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ତ ଭାଇ, ଆପଣ ଆମେ ବି ଜାଣିଲୁ କି ଆପଣ ଗୋଟେ ଛୋଟିଆ ଗାଁରୁ ନିଜର ଲାଇଫ ଲାଇନ୍କେ ଆରମ୍ଭ କଲେ ପାଠ ପଢ଼ା ସାଙ୍ଗେ ସାଙ୍ଗେ। ଆର୍ ଦର୍ଶକମାନେ, ଆପଣମାନେ ବି ଜାଣନ୍, ବାଲ୍ୟକାଳରୁ ପ୍ରଦୀପ ଭାଇ ଆଶ୍ରମରେ ବିତେଇଛନ୍ ତାଙ୍କର ଜୀବନୀଟା। ତ ତାଙ୍କର ସେ ଜୀବନୀଟା ବି ଜାଣମା। ତ ପ୍ରଦୀପ ଭାଇ, ଆମର ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ, ଆପଣ ଭୋଜପୁର ଛୋଟିଆ କୋଇଲାରୀ ଜୋର ଗାଁ ଆରମ୍ଭ କରିକି ସମ୍ବଲପୁର ତ ଗାଇଛନ୍, ସମ୍ବଲପୁରରେ ଫିର ନିଜର ପ୍ରତିଭା ଦ୍ୱାରା ଅନେକ ଗୀତ ଗାଇଛନ୍। ତ ଦର୍ଶକମାନେ ବି ଜାଣବା ଲାଗି ଚାହିଁବେ, ଆମେ ବି ଜାଣବା ଲାଗି ଚାହିଁବୁ, ଇ ଲାଇନଟା ଅତିକ୍ରମ କେନ୍ତା ହେଲା, କେନ୍ତା କରି ଏତେ ଦୂରକେ ଆସିଲେ?
ଯେତେବେଳେ ଛୋଟ ଥିଲି ମୁଇଁ, ସେତେବେଳେ ମୋର୍ ବାପା ଯେତେବେଳେ ଖରାପ ହେଇଗଲେ ବୋଲେ ସେତେବେଳେ ମୋର୍ ଆମର୍ ଘରେ ଟିକେ ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ହେଲା ବୋଲେ ମୋତେ ଛୋଟବେଲୁ ପାଖର ହଷ୍ଟେଲ ଥିଲା, ପାଖର ହଷ୍ଟେଲରେ ମୋତେ ଆଡ଼ମିସନ୍ କରାଲେ। ତାପରେ ମୁଁ ସେନ 5 କ୍ଲାସ୍ ପଢ଼ି ସାରିଲି। ତାପରେ ମୋତେ ସମ୍ବଲପୁର ସାନମାଗ ଆଶ୍ରମରେ ମୋତେ ଆଡ଼ମିସନ୍ କରାଲେ। ସେତେବେଳେ ମୁଁ ପଢ଼ି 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 ମେଟ୍ରିକ୍ କ୍ଲାସ୍ରେ ପଢ଼ିଲି। ସେତେବେଳେ ଆମର ଆଶ୍ରମର ଯିଏ ହେଡ଼୍, ଯିଏ ଆମ ବାବା, ସେମାନେ ଚାହିଁଲେ କି ଖାଲି ଷ୍ଟୁଡ଼େଣ୍ଟ ମାନେ ଖାଲି ପାଠ ପଢ଼ିଲେ ତ ନାଇଁ ହୁଏ, ଆଉ କିଛି ଏକ୍ସଟ୍ରା ନଲେଜ୍ ବି ଥିବାର କଥା ଭାବିଲି। ଆଉ ତାପରେ ମୋତେ ଧନୁପାଲି ଗୋଟେ ପ୍ଲେ ସ୍କୁଲ ଗୋଟେ ଅଛି, ପ୍ଲେ ପବ୍ଲିକ୍ ସ୍କୁଲ ଗୋଟେ ଅଛି। ସେଥିରେ ରତନ ପୂଜାରୀ ସାର୍ ମାନେ ଗୀତ କ୍ଲାସ୍ ତାଙ୍କର ଶିଖାସନ୍ ସେମାନେ। ବୋଲେ ସେନ ମୋର ଆଡ଼ମିସନ୍ କରେଇଦେଲେ। ମୁଇଁ ରତନ ପୂଜାରୀ ସାର୍ଙ୍କର୍ନୁ ବର୍ଷେ ସଙ୍ଗୀତ ଶିକ୍ଷା ଲାଭ କଲି। ତାପରେ ମୋର ପଢ଼ାକେ କଣ୍ଟିନ୍ୟୁ କଲି।
ଫେର୍ ପଢ଼ାକେ କଣ୍ଟିନ୍ୟୁ କଲି। ହଁ, ତାପରେ?
ତାପରେ ଏନୁ ମୋର କଲେଜରେ ବାହାରେ ପ୍ରୋଗ୍ରାମ୍ ହଉଥାଏ ବୋଲେ ପାର୍ଟିସିପେଟ୍ କରୁଥାଏ। ବୋଲେ ସେଥିରେ ମୋର ସାଙ୍ଗମାନେ, ଦାଦା ବି ଅଛନ୍, ଆଉ ମୋର ସାଙ୍ଗମାନେ ଦେଖିକିରି ମୋତେ ମାନେ ସୁଯୋଗ ଦେବ, ମାନେ ଗୀତ ଗାଇବୁ କାଁ ବୋଲି ମୋତେ ସୁଯୋଗ ଦେଲେ। ବୋଲେ ମୁଇଁ ଏତେ ବଢ଼ିଆ ଚାନ୍ସ ମିଳୁଛେ ବୋଲେ ମୁଇଁ ହଁ କହିଦେଲି। ତାପରେ ସେମାନେ ସବୁ ଆରେଞ୍ଜ କରିଦେଲେ, ଷ୍ଟୁଡ଼ିଓରେ ବୁକିଂ କରିଦେଲେ, ଆଉ ସବୁ ଲିରିକ୍ସ ଫିରିକ୍ସ ସେମାନେ ଲେଖିଦେଲେ, ରେଡ଼ି କରିଦେଇଥିଲେ। ତାପରେ ମୁଇଁ ଗଲି ଆଉ ଗୀତ ହେନୁ ଗାଇବା ଷ୍ଟାର୍ଟ କଲି ହେନୁ। ତାପରେ ମୁଁ ଏଇଠୁ ଗୀତ ଗାଇବା ଷ୍ଟାର୍ଟ, ମୋର ଜୀବନ ଷ୍ଟାର୍ଟ ହେଲା।
ପ୍ରଥମେ ତମେ ସାଙ୍ଗମାନଙ୍କୁ, ସାଙ୍ଗମାନେ, ଦାଦାମାନେ ଯେତେ ଥିଲେ ଶୁଣିକରି ଆପଣ ଗୀତ, ତାପରେ ପ୍ରଥମେ ସୁଯୋଗ ପାଇଲେ।
ଦାଦା,
ତ ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କ ସାଙ୍ଗମାନଙ୍କୁ, ଯିଏ ଆଜି ଏନ୍ତା ଯୁବ ପ୍ରତିଭାମାନଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସବୁ ସାଙ୍ଗମାନଙ୍କୁ କହୁଛେ। ତାର ବାହାରେ ମୁଇଁ ଧନ୍ୟବାଦ ଦେବି ଯିଏ ଆମର ପାଖେ ଆଜି ପ୍ରଦୀପ କିଷାନ ଆଜ୍ଞା ଅଛନ୍। ପ୍ରଦୀପ କିଷାନ ଆଜ୍ଞା ଆଶ୍ରମରେ ଯେତେବେଳେ ପଢ଼ୁଥିଲା ବେଲେ ଗୁରୁଙ୍କ ସାନ୍ନିଧ୍ୟରେ ଆସିଲା ପରେ ତାଙ୍କର ଗୁରୁ ଆଜ୍ଞାକୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଧନ୍ୟବାଦ ମୁଇଁ ଦେବି ଲଭଲି ଓଡ଼ିଶା ଚ୍ୟାନେଲ୍ ତରଫରୁ, ଯିଏ ହେଉଛନ୍ ସଙ୍ଗୀତ ନିର୍ଦ୍ଦେଶକ, ଯିଏ ପଶ୍ଚିମାଞ୍ଚଳରେ ଚହଲ ପକାଇ ଦେଇଥିବା, ଯିଏ ସୁନାମଧନ୍ୟ ସେ ସଙ୍ଗୀତ ନିର୍ଦ୍ଦେଶକ MD Ratan Pujari ଆଜ୍ଞା। ଷ୍ଟୁଡ଼ିଓ ଜୀବନଟା ଆରମ୍ଭ ହେଲା। ତ ଦର୍ଶକମାନେ ବି ଶୁଣବାର୍ ଲାଗି ଚାହିଁବେ, ଦେଖବାର୍ ଲାଗି ଚାହିଁବେ। ଆରୁ ପାର୍ଟିକୁଲାର ଲଭଲି ଓଡ଼ିଶା ଚ୍ୟାନେଲରେ ସବୁ ଦର୍ଶକମାନଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ, ଆମକୁ ଏତେ ଲାଇକ୍ କରୁଛନ୍, ଏତେ ସବସ୍କ୍ରାଇବ୍ କରୁଛନ୍। ତ ପ୍ରଦୀପ କିଷାନ ଯେତେବେଳେ ଆମର ପାଖେ ଅଛନ୍, ତ ପ୍ରଦୀପ କିଷାନ ଭାଇ, ଇହାଦେ ଶୁନି ପକନ ଗୋଟେ ଗୀତଟେ, ପହଲା ଗୀତଟେ ଗଡ଼ଗଡ଼େଇ ଯିବାର କଥା, ଏକଦମ ପୁରା ହସି ବଜାରେ ଗଡ଼ଗଡ଼ି ଗଲେ ତ ବଢ଼ିଆ ଲାଗ୍ବା। ତ ଚାଲନ୍ତୁ ଶୁଣୁ ଇହାଦେ ପ୍ରଦୀପ ଭାଇର ଗୋଟେ ଗୀତଟେ।
ରିସେଣ୍ଟଲି ମୋର ଗୋଟେ ନୂଆ ଗୀତଟେ ରେକର୍ଡ଼ିଂ ହେଇଛି ବୋଲେ ସେ ଗୀତଟା ମୁଇଁ ଚାହିଁବି, ସେ ଗୀତଟା ଗାଇବାର୍ ଲାଗି ଚାହିଁବି, ଓଡ଼ିଆ ଗୀତ। ହେ ଆଜିକାଲି ତା କଥା ସବୁ ମନେ କରୁଛୁ କାଇଁ, ହେ ଆଜିକାଲି ତା ଛବିକୁ ତୁ ଆଙ୍କି ଦେଖୁଛୁ କାଇଁ, ପ୍ରେମ ତୋର ହେଲା ଅଧା, ବଞ୍ଚିବାକୁ ଦେଲା ବାଧା, ପ୍ରେମ ତୋର।
ହୃଦୟ ଓ ତୁ ତାକୁ ଭୁଲି ଯା, ଏ ହୃଦୟ ଓ ତୁ ତାକୁ ଭୁଲି ଯା।
ନେଇ ଭୁଲୁନ ଆଉ ପ୍ରଦୀପ କିଷାନ ଭାଇକେ ଭୁଲି ପାରମା ଫେର୍ ଏ ହୃଦୟ ଭୁଲା ଭୁଲି ହଉଥିମାନ। ତ ପ୍ରଦୀପ କିଷାନ ଭାଇଙ୍କୁ ଆମେ ଧନ୍ୟବାଦ ଦଉଛୁ, ଲଭଲି ଓଡ଼ିଶା ଚ୍ୟାନେଲ୍କେ ଆଇଛ, ସେଥିରେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଭାଇ।
ଧନ୍ୟବାଦ।
ଆମେ ପ୍ରଦୀପ ଭାଇ ଅନେକ ଗୀତ ଗାଇଛନ୍, ସମ୍ବଲପୁରୀ ଅନେକ ଓଡ଼ିଆ ଗୀତ ସବୁ ଶୁଣିଲେ, ତ ସମ୍ବଲପୁରୀ ଡିମାଣ୍ଡ ଆସିଲାନ ପ୍ରଦୀପ ଭାଇ।
ହଁ।
ଆମର ଦର୍ଶକ ମାନେ ଡାକି ବସିଥିବେ ସମ୍ବଲପୁରୀ ଗିଡ଼ିଗିଡ଼ି ଦେବା ନାଇଁ ହେବ, ଆମରଟା ଆଜକାଲ ଗିଡ଼ିଗିଡ଼ବାରଟା ସବୁ ଗୋଟେ ନୂଆ ସିଷ୍ଟମଟା କର୍ମା ନାଇଁ କେଁ। ତ ଦର୍ଶକ ମାନେ ଫେର୍ ଗୁଆମି ଭାଇ। ତ ଦେଖ, ମୋର ଆଡ଼ୁ ଡିମାଣ୍ଡ ନାଇନ, ଦର୍ଶକ ମାନଙ୍କର ଡିମାଣ୍ଡ ଅଛେ, ଆର୍ ଲଭଲି ଓଡ଼ିଶା ଚ୍ୟାନେଲ ଆପଣଙ୍କୁ ଫେର୍ ଡିମାଣ୍ଡ କରୁଛେ ସମ୍ବଲପୁରୀ ଗୀତଟେ ହେଇଯାଉ। ଆମେ ଜାଣିଛୁ ସମ୍ବଲପୁରୀ ଗୀତ ବି ବଢ଼ିଆ ଗାଏସନ୍ ବୋଲିକରି।
ହଁ।
ଗାଉନ୍ ଗୋଟେ କେନ୍ସି ଗୀତଟେ।
ତ ମୁଇଁ ଏଖେନ୍ ଯେନ୍ କି ସମ୍ବଲପୁରୀ ଗୀତ ଗାଇବାର୍ ଯାଉଛେଁ, ସେଟା ସେ ଉମା ଦା ଗାଇଥିଲେ।
ହଁ।
ତାର ଭଜନ ହେ।
ଆଜ୍ଞା।
ତୋର ଦୁଆରୁ ଘୁଚି ଆଇଲି ମାଗୋ, ଦେଖା ନାଇଁ ପାଇଲି ଗୋ, ଦେଖା ନାଇଁ ପାଇଲି। ଏକେଲା ବସି ଗୁଟେ ଠାନେ ମା ମୁଇଁ କାନ୍ଦୁଥିଲି ଗୋ, ମୁଇଁ କାନ୍ଦୁଥିଲି। ସବେ ତୋର ପୁଅ ଆଅନ୍ କାଏଁ, ମୁଇଁ ତୋର ପୁଅ ନୁହେଁ କାଏଁ? ସବୁକୁ କୁଲେ ଧରିଛୁ ମା ଗୋ, ମତେ କାଏଁ ପର କରୁଛୁ? ସମକୁ ତୁଇ ସୁଖ ଦେଲୁ ମା, ମୁଇଁ ଦୁଃଖ ପାଇଲି ଗୋ, ମୁଇଁ ଦୁଃଖ ପାଇଲି। ଏକେଲା ବସି ଗୁଟେ ଠାନେ ମା ମୁଇଁ କାନ୍ଦୁଥିଲି ଗୋ, ମୁଇଁ କାନ୍ଦୁଥିଲି। ତୋର ଦୁଆରୁ ଘୁଚି ଆଇଲି ମା ଗୋ, ଦେଖା ନାଇଁ ପାଇଲି ଗୋ, ଦେଖା ନାଇଁ ପାଇଲି। ଧନ୍ୟବାଦ।
ଆମେ ଆଶା କରୁଛୁ ଆମର ଦର୍ଶକମାନେ ପ୍ରଦୀପ କିଷାନ ଭାଇଙ୍କର ଗୀତ ଶୁଣିକରି ସମସ୍ତଙ୍କୁ ଭଲ ଲାଗିଥିବା। ଏନ୍ତା ଆମର ଯୁବ ପ୍ରତିଭାମାନଙ୍କୁ ଆମର ବଡ଼ ବଡ଼ଖା ଗୁରୁଜନ ମାନେ, ବୁଦ୍ଧିଜୀବୀ ମାନେ ସମସ୍ତେ ଏନ୍ତା ଆଶୀର୍ବାଦ କରୁଛନ୍, ଆଉ ସଙ୍ଗୀତ ଗୁରୁମାନେ, ଆମର କଣ୍ଠଶିଳ୍ପୀ ମାନେ, ସୁନାମଧନ୍ୟ କଣ୍ଠଶିଳ୍ପୀ ସମସ୍ତେ ଏନ୍ତା ଯୁବ ପ୍ରତିଭାମାନଙ୍କୁ ଆଶୀର୍ବାଦ ଟିକେ, ଶ୍ରଦ୍ଧା ଟିକେ ରଖୁ, ଯେନ୍ତା ଏମାନେ ଆଗକେ ବଢ଼ିବେ। ତ ପ୍ରଦୀପ ଭାଇ, ତ ଷ୍ଟୁଡ଼ିଓରେ ଗୀତ ଗାଇ ସାରିଲା ପରେ କଲେଜରେ ମାହୋଲ ଟିକେ ଚେଞ୍ଜ ହେଇଯାଇଥିବା, ଯେତେବେଳେ ଦାଦାମାନେ ଭାଇମାନେ ସବୁ ସାହାଯ୍ୟ କରିକି ଗୀତ ଗାଇଲେ ବୋଲେ ସେଠୁ ଗୋଟେ ଅନୁଭୂତିଟା ଗୋଟେ ଅଲଗା ହେଇଥିବା, ବୋଲେ ସମସ୍ତେ କରେଜ କରିଥିବେ ଆପଣଙ୍କୁ, ବଢ଼ିଆ ଗାଇଛନ୍ ଏନ୍ତା ବୋଲିକରି, ପୁରା ସେଟା ଗୋଟେ ଅନୁଭୂତି ଗୋଟେ ଅଲଗା ଥିବା।
ହଁ।
ତାପରେ ପଢ଼ାପଢ଼ି କଣ୍ଟିନ୍ୟୁ ହେଲା।
ହଁ।
ବୋଲେ ଇହାଦେ କେନ୍ କ୍ଲାସ୍ରେ ପାଠ ପଢ଼ା ଚାଲିଛି?
ଏଇଟା ଏଖେନ୍ ମୁଇଁ ଏଇଟା Netaji Subhash Chandra Bose Degree College +3 final year economics ଅନର୍ସରେ ମୁଇଁ ଏଇଟା ପଢୁଛେଁ ଏଖେନ୍।
ହଁ। ବୋଲେ କଲେଜରେ ତ ଅନେକ ଫଙ୍କସନ୍ ଗୁଡ଼ାକ ଫେର ହଉଥିବା, ତାପରେ ଫେର ଗାଇବା ଲାଗି କହୁଥିବେ।
ହଁ। ହଁ।
ତ ଅନେକ ଅନେକ ଗୀତ ଗାଇଛନ୍, ସମ୍ବଲପୁରୀ ଗାଉଛନ୍, ଏଇଟା ଗାଉଛନ୍, ସେଟା ଗାଉଛନ୍, ଅନେକ ଗୀତ ମାନେ ଗାଇଲେନ।
ହଁ।
ବୋଲେ କଲେଜରେ କେନ୍ ଗୀତ ତାର ମାନେ ପସନ୍ଦ କରସନ୍ ଶୁଣବାର୍କେ ଆପଣଙ୍କର ମନକୁ ତାର ମାନେ?
ଓଡ଼ିଆ ଗୀତ, ହିନ୍ଦୀ ଗୀତ, ସବୁ ଗୀତ ପସନ୍ଦ କରସି।
ବୋଲେ ହିନ୍ଦୀ ବି ଗାଇ ଦଉଛନ୍।
ହଁ।
ଦେଖ ଆଜ୍ଞା, ଆଜକାଲ ଯୁବା ପ୍ରତିଭା ସବୁ ପ୍ରକାର ଗୀତ ଗାସନ୍। ବୋଲେ ଆମେ ଫେର ଶୁଣବାର୍ ଲାଗି ତିଆର ଅଛୁ, ମୁଇଁ ତ ରେଡ଼ି ଥିସି ଭାଇ, ଆପଣମାନେ ବି ରେଡ଼ି ହେଇଯାଉନ୍। ତ ପ୍ରଦୀପ ଭାଇ, ହିନ୍ଦୀ ଗୀତଟେ ହେଇଯାଉ।
ହଁ। घर से निकलते ही कुछ दूर चलते ही रास्ते में उसका घर। पहली दफा मैंने जब उसको देखा था, सांसें गई ठहर। रहती है दिल में मेरे, कैसे बताऊं उसे, मैं तो नहीं कह सका, कोई बता दे उसे। घर से निकलते ही कुछ दूर चलते ही रास्ते में उसका घर।
ବାह ପ୍ରଦୀପ ବାବୁ, ଆକ୍ଚୁଆଲି ସତ କଥା, ମୁଇଁ ବି ଭାଗି ଯାତେ ଭାଗି ଲାଗୁଛି, ମୋର ବି ମନଟା ପଲେଇ ଯାଉଥିଲା, ଫେର ପଲେଇ ଆସୁଛି। କିନ୍ତୁ ପ୍ରଦୀପ ଭାଇ, ମୋର ପୁରା ମନଟା ନେଇଗଲ, ଆଉ ଦର୍ଶକମାନେ ବି ଆପଣ ଖୁସି ହେଉଥିବେ। ଆଜି ଯୁବ ପ୍ରତିଭା ମାନେ ଅନେକ ଅନେକ ଚେଷ୍ଟା କରିକରି ଗୀତ ମାନେ ଗାଉଛନ୍। ଆଉ ସତ କଥା, କଳାକାର ସବୁ ପ୍ରକାର ଗୀତ ଜାଣିବାର କଥା, ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ, ତାହେଲେ ସବୁ ଜାଗାରେ ଆପଣ ସ୍ଥାନ ପାଇପାରିବେ। ପ୍ରଦୀପ ଭାଇ, ବହୁତ ବଢ଼ିଆ। ଆଉ କଲେଜ ଲାଇନ୍କେ ଇହାଦେ ଯିମା ଟିକେ। ଲାଇଫ୍ ତ ଚାଲିଛି, ଇହାଦେ ପଢ଼ାପଢ଼ି ଚାଲୁଥିବା, ପଢ଼ାପଢ଼ି ବି ଠିକ୍ ଚାଲିଛି, ଆପଣଙ୍କର କଲା ଲାଇନ୍କେ ବି ଆପଣ ସମୟ ଦଉଛନ୍।
ହଁ। ହଁ।
କିନ୍ତୁ ମୁଁ ମଜାକିଆ କଥା ଗୋଟେ ପଚରାମି, ମନ ନାଇଁ ଦୁଃଖ ଯିବା ପଚରାବେ ବୋଲ ତ ଦର୍ଶକମାନେ ବି ଜାନବେ। କଲେଜ ଲାଇନ୍ ତ ପଚରାବେ କି ନାଇଁ ପଚରା? ଏନ୍ତା ଦେଖ ମତେ ଯେ ଡରଲା ବାଗିର ମତେ ଲାଗେ, ହେନ୍ତା ନାଇଁ, ପଚରାବେ କି ନାଇଁ ପଚରାବେ ବୋଲଛେ। ମୁଇଁ ସିକ୍ରେଟ କଥା ବି ପଚରାସି। ତ ସତ୍ କଥା ପ୍ରଦୀପ ଭାଇ କହିବାର୍କେ ଗଲେ ଦେଖ, ମନ ଦୁଃଖ କରବ ନି?
ନାଇଁ, ନାଇଁ କରେ।
ଏ ସତ୍ କଥା କହ, ଫେର ମନ ଦୁଃଖ ନାଇଁ କର ତ?
ନାଇଁ କରେ, ନାଇଁ କରେ।
ତ ଦର୍ଶକମାନେ ଶୁଣୁନି, ଆଜି ପର୍ସନାଲ ଟିକେ ଯିବା। ଗର୍ଲଫ୍ରେଣ୍ଡ ଅଛନ୍ କଲେଜ ଲାଇନ୍ରେ? ହସି ଦେଲେ ନି ଅଛନ୍ ବୋଲେ ହଁ ବୋଲୁନ୍, ନାଇଁ ତ ନାଇଁ ବୋଲବେ ଆଉ।
ନାଇଁ, ଗାର୍ଲଫ୍ରେଣ୍ଡ ମୋର ତ କେହି ଏନ୍ତା ନାଇଁ ନା, ଗାର୍ଲଫ୍ରେଣ୍ଡ ନାଇଁ ହେବାର ସେଟିଂ।
ନାଇଁ, ସେଟିଂ ନାଇଁ ହେବାର ବୋଲେ ଯେ ପ୍ରଦୀପ ଭାଇକେ ଯିଏ ପସନ୍ଦ କରୁଥିବେ, ନାଇଁ ତ ମୁଇଁ କହିଦେସି ମୋର୍ ମାଧ୍ୟମରେ ବୋଲେ ହେଇ ଯିବା। ସତେ ଯେ ପ୍ରଦୀପ ଭାଇକେ ପସନ୍ଦ କରୁଥିବ କହି ନେବେ ଆଜ୍ଞା, ତାଙ୍କର ମନଟା ବି कुछ देर चलते हैं ବୋଲୁଛନ୍ ବୋଲେ ମରି ଯିବାର କଥା ନାଇଁ। ତ ପ୍ରଦୀପ ଭାଇ ବହୁତ ସୁନ୍ଦର ସୁନ୍ଦର ବହୁତ ହଁ, ଖସି ମଜାକ ଟିକେ ହଉଥିବାର କଥା ଲାଇଫ୍ ଥି। ତାପରେ ଏଇଟା ଗଲା। ତ କଲେଜ ଲାଇନ୍ରେ ଯେତେବେଳେ ଆପଣ ଫଙ୍କସନ୍ ବଗେରା ସବୁ ଥିବା, ହିନ୍ଦୀ ସମ୍ବଲପୁରୀ ଅନେକ ଗୀତ ଗାଉଛନ୍, ତ ଦର୍ଶକମାନେ ନିହାତି ଗୋଟେ ଓଡ଼ିଆ ଗୀତଟେ ଶୁଣବା ମୋର ବି ଇଚ୍ଛା ଅଛି, ଆପଣଙ୍କର ବି ଇଚ୍ଛା ଥିବା। ତ ଯାଉ ଓଡ଼ିଆ ଗୀତ ନିଜେ ତ ପ୍ରଦୀପ ଭାଇ ଗୋଟେ ସୁନ୍ଦର ଗୋଟେ ଓଡ଼ିଆ ଗୀତଟେ ଶୁଣୁ।
ଗୋଟେ ମଣ୍ଟୁ ଛୁରିଆ ଦା ଗୋଟେ ଗାଇଥିଲେ ଓଡ଼ିଆ ଗୀତ।
ହଁ, ବେଶ ବେଶ, ଗାଉନ୍ ଗାଉନ୍।
ଗାଇବା ଲାଗି ଚାହିଁବି। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ସତେ ପୁରା ରୋମାଣ୍ଟିକ ମାହୋଲଟା ଭରି ଦଉଛନ୍ ପ୍ରଦୀପ ଭାଇ। ଦେଖୁଛ ତ ରୋମାଣ୍ଟିକ, ମୁଇଁ ସତେ ପୁରା ସୁନ୍ଦର, ପୁରା ସପନକେ ଦେଖିଲା ବାଗିର ଲାଗୁଛି ଆଜି। କିନ୍ତୁ ମୁଇଁ ବଢ଼ିଆ ଲାଗୁଛେ ଲଭଲି ଓଡ଼ିଶା ଚ୍ୟାନେଲର ଯେତେ ଦର୍ଶକମାନେ ଦେଖୁଛନ୍। ଆଉ ସତ କଥା କହିବାର୍କେ ଗଲେ ଆଜି ପ୍ରଦୀପ ଭାଇ ବାଗିର ଏତେ ଅନେକ କଳାକାରମାନଙ୍କୁ ଆମର ଆଡ଼ୁ ସନ୍ଦେଶ, ଆପଣମାନେ ଷ୍ଟ୍ରଗଲ୍ କରତେ ଯାଉନ୍, ଲାଇଫ୍କେ ହାରବେ ନାହିଁ ସବୁବେଳେ। जीत हिम्मत में होता है। ସବୁବେଳେ ହିମ୍ମତ କରି ଚାଲୁଥାଉନ୍, ଠୋକର ବି ଖାଇଲେ ବି ଆଗକେ ବଢ଼ବା। ତ ଯେନ୍ମାନେ ବି ପ୍ରତିଭା ଅଛନ୍, ଲଭଲି ଓଡ଼ିଶା ଚ୍ୟାନେଲରେ ଆସବା ଲାଗି ଚାହିଁବେ, ଆମର ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆମ ଲଭଲି ଓଡ଼ିଶା ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ପ୍ରଦୀପ ଭାଇ, ବହୁତ ସୁନ୍ଦର ଲାଗୁଛେ ଆଜି ଦେଖବାର୍ ଲାଗି। ତ ଆମେ କଲେଜ ଲାଇନ୍ରୁ ଆପଣଙ୍କର ବିଦାୟ, କିନ୍ତୁ ଆମେ ସବୁବେଳେ କହମୁ ଲଭଲି ଓଡ଼ିଶା ଚ୍ୟାନେଲ ବି ମା ସମଲେଶ୍ୱରୀଙ୍କୁ ଆଗରେ ବି ପ୍ରାର୍ଥନା କରମୁ, ଆପଣଙ୍କର ପାଠପଢ଼ା ଲାଇନ୍ ବି ଏନ୍ତା ଆଗକେ ଚାଲୁଥାଉ, ଏ କଲା ଲାଇନ୍ ବି ଆଗକେ ଚାଲୁଥାଉ। ମୁଇଁ ଅନୁରୋଧ କରମି ଆମର ପଶ୍ଚିମାଞ୍ଚଳର ବଡ଼ ବଡ଼ଖିଆ ଗୁରୁମାନଙ୍କୁ, ଲେଖକମାନଙ୍କୁ, ଡାଇରେକ୍ଟରମାନଙ୍କୁ, ପ୍ରଦୀପ ଭାଇ ବହୁତ ସୁନ୍ଦର ଆକାରରେ ଗୀତଟି ଗାଉଛନ୍, ଆପଣ ଟିକେ ଚାନ୍ସ ଟିକେ ଦଉନ୍। ଗୁରୁମାନଙ୍କୁ ଅନୁରୋଧ ହେ, ପ୍ରଦୀପ ଭାଇକେ କଣ୍ଟାକ୍ଟ କରବାର୍ ଲାଗି ମୁଇଁ ଗୋଟେ ନମ୍ବରଟେ କହୁଛେ, ମନେ ରଖିଥିବେ। ନମ୍ବର ହେଉଛି 9337198879। ଆର୍ ଥରେ କହିଦେଉଛେ, 9337198879। ତ ଲଭଲି ଓଡ଼ିଶା ଚ୍ୟାନେଲ୍କେ ସବୁ କଳାକାରମାନଙ୍କୁ ସ୍ୱାଗତ। ଆର୍ ମୋର୍ କଳାକାର ଭାଇ ଭଉଣୀମାନଙ୍କୁ ଆମେ ଆମନ୍ତ୍ରିତ କରୁଛୁ ଇ ମଚାନେ ବସାବାର୍ ଲାଗି, ଏଠାନେ ଭେଟଘାଟରେ ବସାବାର୍ ଲାଗି। ତ ଅନୁରୋଧ କରମୁ ଲଭଲି ଓଡ଼ିଶା ଚ୍ୟାନେଲ୍ରେ ଯେନ୍ମାନେ ଆମକୁ ଦେଖିଛନ୍, ଆମକୁ ସବସ୍କ୍ରାଇବ୍ କରୁଛନ୍, ଲାଇକ୍ କରୁଛନ୍, ଆମକୁ ଶ୍ରଦ୍ଧା ଦଉଛନ୍, ପ୍ୟାର ଦଉଛନ୍, ସମସ୍ତଙ୍କୁ ଲଭଲି ଓଡ଼ିଶା ଚ୍ୟାନେଲ୍ ଇଓରୁ ଆପଣଙ୍କୁ ଅନୁରୋଧ କରୁଛି, ଆମର ନମ୍ବରଟା ଟିପି ରଖିବେ। ଆମର ନମ୍ବର, ଆମକୁ ସମ୍ପର୍କ କରବାର ନମ୍ବରଟା ଆମେ ଦଉଛୁ। ଆମର ନମ୍ବର ହେଲା 8658126268। ଆର୍ ଥରେ କହୁଛେ, ରିପିଟେଡ୍ ନମ୍ବର 8658126268। ଆର୍ ଗୋଟେ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ, ସେ ନମ୍ବର ହେଉଛି 9937539017। ଆର୍ ଥରେ କହି ନେଉଛେ, 9937539017। ତ ଆମକୁ ଆଜି ପ୍ରଦୀପ ଭାଇକେ ପାଇକରି ଆମେ ସତ୍ କଥା ଆମେ ନିଜକୁ ନିଜେ ଫିଲ୍ କରୁଛୁ, ଗର୍ବିତ କରୁଛୁ। ଆଜି ଯୁବ ପ୍ରତିଭା ସମସ୍ତେ ଆସୁନ୍, ଆମର ଏ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଏନ୍ତା କରୁଥୁନ୍ ନା ୟାର, ଆମର୍ ଲାଗି, ଇ କଳାକାରମାନଙ୍କର ଲାଗି, ଆମର୍ ଲାଗି ବି କରୁନ୍, କଳାକାରମାନଙ୍କୁ ବଢ଼ାବାର୍ ଲାଗି କରୁନ୍।
ଆରୁ ଦର୍ଶକମାନେ, ଆପଣମାନେ ନାଇଁ ଥିଲେ ଆମେ କିଏ? ଆପଣଙ୍କର ବିନା ଆମେ ସବୁ ଅଧୁରା। ତ ଆପଣଙ୍କୁ ତ ବିଶେଷ ଅନୁରୋଧ କରିବେ, ମୋର ଭାଇ ବହେନ ମାନେ ଯେତେ ଦେଖୁଛନ୍, ମୋର ବଡ଼ଖା ଦାଦା ମାନେ ଯେତେ ଦେଖୁଛନ୍, ଗୁରୁଜନ ମାନେ ଆମକୁ ଦେଖୁଛନ୍, ମୁଇଁ ପାର୍ସନାଲି ଅରୁଣ ଆପଣଙ୍କୁ ଅନୁରୋଧ କରୁଛେ, ଆପଣ ଟିକେ ଆଶୀର୍ବାଦ ଟିକେ ଟିକେ ମୋତେ ବି ଟିକେ ଦେଇ ଦେଉଥିବେ ଆର୍ ଆମକୁ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରିବେ ଭୁଲବେନି। ତ ପ୍ରଦୀପ ଭାଇ ଆସି ବହୁତ ଧନ୍ୟବାଦ ଆପଣଙ୍କୁ, ଆମର ଏ ବନାକେ ଲଭଲି ଓଡ଼ିଶା ଚ୍ୟାନେଲ୍ କେ ଆସିଛନ୍, ସେଥିଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏତିକି କହିକିରି ଆମେ ବିଦାୟ ନେଇନୁ। କିଏ କହିଲା ଏନ୍ତା କରି ନେଉଛନ୍ତି? ହେନ୍ତା ନାଇଁ ନେବାର, ଗୋଟେ ଗୀତ ସାଙ୍ଗେ ଯିବାର, ବିଦାୟ ନେମା। ନାଇଁ ଆଜ୍ଞା, ଗୀତଟେ ନେଇ ଗାଇଲା ଏନ୍ତା ଛାଡ଼ି ନେମା, କାଁ ବୋଲବେ, ମତେ ଗାଇଲେ ନାଇଁ ଦିଅ କାଲି ସକାଳେ। ତ ଗୀତ ଗୋଟେ ପ୍ରଦୀପ ଭାଇ, ତାପରେ ବିଦାୟ ନେମା। ତ ଚାଲୁନ୍, ଗୋଟେ ଗୀତଟେ, ସୁନ୍ଦର ଗୀତ, ଗୋଟେ ଗୀତ ଶୁଣିକରି ପ୍ରଦୀପ ଭାଇନୁ ଆମେ ବିଦାୟ ନେମା। ଗୋଟେ ଗୀତଟେ ଯେନ୍ଟା ମନ ଲାଗୁଛେ ସାର୍, ଗୋଟେ ଗୀତ।
ଗୋଟେ ଭଜନଟେ, ଓଡ଼ିଆ ଭଜନଟେ ଗାଇବି।
ହଁ, ଗାଅ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବହୁତ ଧନ୍ୟବାଦ ପ୍ରଦୀପ ଭାଇ। ଆଜି ଲଭଲି ଓଡ଼ିଶା ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କର ମୂଲ୍ୟବାନ ସମୟ ନେଇକରି ଭାଇ ପାଠ ପଢ଼ା ବି ପଢ଼ୁଛନ୍, ତାଙ୍କର ଫାଇନାଲ୍ ଇୟର୍ ଆସିଗଲାନ। ତ ବହୁତ ଆପଣଙ୍କର ମୂଲ୍ୟବାନ ସମୟ ନେଇକରି ଆସିଥିବାରୁ ଲଭଲି ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ବିଶେଷ ବିଶେଷ।